ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ବିସ୍ଫୋରକ ଖୁଲାସା। 5 ଅଭିଯୁକ୍ତଙ୍କ ଭିତରୁ ଜଣଙ୍କ ପାଖରୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଆସିଛି 38,000। ୟୁକେର ଏକ ନମ୍ବରରୁ ଆସୁଥିଲା ଫୋନ୍ କଲ୍। ବିଭିନ୍ନ ସମୟରେ ନାଁ ବଦଳାଇ ଅଭିଯୁକ୍ତଙ୍କୁ କଲ୍ କରୁଥିଲେ ଜଣେ ମହିଳା। ସାରା ରାଜ୍ୟରେ ବଦଳିବ ଡ୍ରେନେଜ୍ ସିଷ୍ଟମ। ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଖର୍ଚ୍ଚ ହେବ 300 କୋଟି। ବଜେଟ୍ରେ ହେବ ବ୍ୟୟବରାଦ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି ବିସ୍ତୃତ ଆଲୋଚନା। ଆସନ୍ତା 5ରେ ପୁଣି ବୈଠକ। ଡ୍ରେନ୍ ଜବରଦଖଲ ହଟାଇବାକୁ ନିଆଯିବ ନିଷ୍ପତ୍ତି। ଫୋକସ୍ରେ ଦ୍ୱୈତନଗରୀ। ଭିଜିଲାନ୍ସ ଫାଶରେ କେନ୍ଦୁଝର ନେସ୍କୋ ଇଲେକ୍ଟ୍ରିକାଲ ଏସ୍ଡିଓ। ମହେଶ୍ୱର ସେଠୀଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦୁଇଟି ଦୁଇ ମହଲା କୋଠା, ଗୋଟିଏ ଦୁଇ ଚକିଆ ଗାଡ଼ି ଜବତ। ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ କରୁଛି 5ଟି ଟିମ୍। ଭୁବନେଶ୍ୱରରେ ଅଭାବନୀୟ ଘଟଣା। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ। ଡମଣା ମଣ୍ଡପ ବସ୍ତିରେ ଚାଞ୍ଚଲ୍ୟ। ମୃତ ବ୍ୟକ୍ତି ହେଲେ ଶ୍ୟାମ ମୁଣ୍ଡରୀ। ହତ୍ୟାର କାରଣ ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସର ତଦନ୍ତ। ଥାନାରେ ମହିଳା ଅଟକ, ପଚରାଉଚରା ଜାରି। ପାଖେଇ ଆସୁଛି ଦୁର୍ଗାପୂଜା। ଦେବୀଙ୍କୁ ଆବାହନ କରିବ କଟକ ସହର 52 ବଜାର 53 ଗଳି। କୋଭିଡ କଟକଣାରେ ପୂଜା ପ୍ରସ୍ତୁତି ଆରମ୍ଭ କଲେ ବିଭିନ୍ନ କମିଟି। ମାଙ୍କର ମୂର୍ତ୍ତି କାମ 3 ସପ୍ତାହ ଭିତରେ ଶେଷ କରିବାକୁ ଲକ୍ଷ୍ୟ। ଛୋଟ ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ। ଦୀର୍ଘ ଦିନର କଷ୍ଟ ହେଲା ଲାଘବ। କାଲି ଏସ୍ସିବିରୁ ଡିସଚାର୍ଜ ହୋଇ ଘରକୁ ଫେରିବେ ନବରଙ୍ଗପୁରର ମଞ୍ଜୁଳା। ସର୍ପାଘାତରେ ଥିଲେ ଗୁରୁତର। ଚିକିତ୍ସା ପାଇଁ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ଜିଲ୍ଲା ପ୍ରଶାସନର ସହାୟତା ଏବଂ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମରେ ସୁସ୍ଥ ହେଲେ କୁନି ଝିଅ। ସ୍ମାର୍ଟ ସିଟିରେ ଏମ୍ସିସି ପ୍ଲାଣ୍ଟକୁ ବିରୋଧ। ଜନବସତି ଅଞ୍ଚଳରୁ ପ୍ଲାଣ୍ଟ ସ୍ଥାନାନ୍ତର ଦାବି। ପୂତିଗନ୍ଧମୟ ପରିବେଶରେ ଅସହ୍ୟ ଜୀବନ। ଲୋକଙ୍କ ଅଭିଯୋଗରେ ସ୍ୱର ମିଳାଇଲେ ବିଧାୟକ। ଟେକ୍ନିକାଲ ଟିମ୍ ଗଠନ କରାଯାଇ ପ୍ରତିକାର ବ୍ୟବସ୍ଥା କରାଯାଉଥିବା କହିଲା ବିଏମ୍ସି। ପିତୃପକ୍ଷରେ ପିତୃପୁରୁଷଙ୍କ ଶ୍ରାଦ୍ଧ। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ନଦୀ ତଟରେ ତିଳତର୍ପଣ। ବିଭିନ୍ନ ଫୁଲ, ରାଶି, ଚାଉଳ ନୈବେଦ୍ୟ ଅର୍ପଣ। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ କରାଯିବ ପିଣ୍ଡଦାନ।